ଅଚ୍ୟୁତ। ଆପଣ ଯଦି ଆଧ୍ୟାତ୍ମିକ ରାମାୟଣ ଦେଖିବେ, ଯେନ୍ ଗିରି ଗୋବର୍ଦ୍ଧନ ପୂଜା ବୋଲୁଛନ୍, ତାର ନା ଗିରି ପର୍ବତ କୁହାହେଇଛି। ଆଉ ଗୋଟେ ନିକେ ଗଲେ ଗୋବର୍ଦ୍ଧନ ପର୍ବତ କୁହାହେଇଛି। ଆର୍ ଗୋଟେ ରାମାୟଣରେ ଆଉ ଗୋଟେ ନାଁ ଦିଆ ହେଇଛି। ଯେ ଯେନ୍ ବହି ପଢିଥିବା ତାକେ ସେ ଉତ୍ତର ହେ।
ନାନା କବିଙ୍କ ନାନା ମତ।
କିନ୍ତୁ ମୋର କହିବାର ମାନେ ବାବୁ ହଉଛେ, ମୋବାଇଲ ଦି ଖୋଜୁଛୁ ୟୁଟ୍ୟୁବରେ ପାଇବୁ, ମାର ଗୁଗୁଲ ମାର, ବହି ଫଟୋ ଉଠେଇ ୟାର ପଢୁଛେ ବୁବରା। ପଢ, ତୋର ବେଦ କାମ ନାଇଁ ଦିଏ ଦେଖୁତା ନ। ଛାଡ଼ି ନିଅ। 9 9 81। କମ ସେ କମ ଯଦି ଜଣେ 75 80 ତକ ପହଞ୍ଚି ପାରୁଛେ ବେଲେ ବି ରାଇଟ୍।
ଆଚ୍ଛା।
ଆର୍ 9 9 କେତେ ଯଦି 11 ବୋଇଲୁ ବେଲେ ଫେଲ୍ ହେ।
ଫେଲ୍।
ବାବୁ ଆମକୁ ପଚରେ ଯେ କେନ୍ନା ରାତି କେତେ ପ୍ରକାର ଅଛି ଆର୍ କାଁ କାଁ ରାତି ଜାନିଛୁ କହିବୁ। ଆରେ କାଳ ରାତ୍ରି ଅଛେ, ମହାରାତ୍ରି ଅଛେ, ସୀମନ୍ତ ରାତି ଅଛେ, ମଧୁ ରାତି ଅଛେ, କେତେ କେତେ ପ୍ରକାର ରାତ୍ରି ଅଛେ, ହେତି କହିବାର ଦି କାଣା ଅଛେ।
ନିଶାନ୍ତ ରାତି।
ଏ ବେଲେ ଦୁର୍ଗା ପୂଜା ବିଧି ଟିକେ ଆୟୋଜନ କରମା। ହେ ଗୋ ମା ମାଉସୀ ମାନେ ଯେହେତୁ ପୂଜା କରୁଛ, ପୂଜା କଲେ ବା ମାଙ୍କର ଗୁଣଗାନ କଲେ କାଣା ହେସି? ଆରେ ଅପୁତ୍ରିକ ପୁତ୍ର ଲାଭ, ଅପୁତ୍ରିକ ପୁତ୍ର ଲାଭ, ଆରେ କୂଳକୁ ସନ୍ତାନ ହୋ। ଏ ପିଲେ, ଆରେ ଦରିଦ୍ର ଯେ ଧନ ପାଏ, ଦରିଦ୍ର ଯେ ଧନ ପାଏ। ଏ ପିଲେ, ଆରେ ଅନ୍ଧ ପାଏ ଚକ୍ଷୁ। ଗୋ ମା ମାଉସୀ ମାନେ, ଯଦି ମାଙ୍କର ଗୁରୁଜନ ମାନେ ମାଙ୍କର ଯଦି ଗୁଣଗାନ ଉପରେ ମନ ଧ୍ୟାନ ଦେଇକି ଶୁଣବେ, ଅନେକ ପ୍ରକାର ଜୀବନରେ ଉପଲବ୍ଧି ହେଇଥାଏ।
ହଁ।
ତେଣୁକରି ମାଙ୍କର ଆବିର୍ଭାବ କାହିଁ ଲାଗି ହେଲା? ହଁ ହେ ଦିନେ ସତମୁନି ପଚାରୁଛନ୍ ମୈତ୍ର ମୁନିକେ, ବାବୁ, ମର୍ତ୍ତ୍ୟପୁରରେ କାହିଁ ଲାଗି ହେଲା, ମତେ ଟିକେ ସେ ବିଷୟରେ କୁହ ବୋଲିକିରି।
ଆଚ୍ଛା। କୁହ।
ତ ମର୍ତ୍ତ୍ୟ ମୁନି କହୁଛନ୍, ଏ ପିଲେ, ପହିଲା ହେଲା ମହିଷାସୁର ପ୍ରକୋପ। ମହିଷାସୁର ପ୍ରକୋପ ଲାଗି ବୋଲି ମାଙ୍କର ଆବିର୍ଭାବ।
ଆଚ୍ଛା।
ନୁହେଁ ସେ? ଏ ପିଲେ, ଆସବା କେନୁ? ଆରେ ରମ୍ଭ ଯେ କରମ୍ଭ, ହେ ରମ୍ଭ ଯେ କରମ୍ଭ, ହେ ବେନି ଭାଇ ଜାଣ। ରମ୍ଭ ଆର୍ କରମ୍ଭ ଆଜ୍ଞା ବେନି ଭାଇ ଥିଲେ, ଦୁଇଟା ଭାଇ।
ହଁ।
ହେ।
ଆଜ୍ଞା।
ସେ ଦୁଇ ଭାଇ କାଣା କଲେ? ଧନ ଅର୍ଜନ କରିବା ପାଇଁ, ପୁଣ୍ୟ ଲାଭ କରିବା ପାଇଁ, ବର ପ୍ରଦାନ କରିବା ପାଇଁ କାଣା କରସନ୍ ସେଟା ପାଇଗଲୁ ବାବୁ ଗୁଗୁଲରେ? ମୁଁ ପୁରା ଲାଗି ପାଗିକିରି ଖୋଜୁଛେ 15 ପତି 15 ସତୀ। ହେଟା ଦେଖୁ ତ ମୁଇଁ କହେମି ବଲବା ପେଟା ନାଇଁ। ହେଟା ଡଣ ଖୋଜ, ଡଣ ଥି ଅଛେ ୟୁଟ୍ୟୁବରେ ମାର, ଡଣ ମାର, ଦେଖିବୁ ବାହାରି ପଡବା ଟକ୍ କରି। ଲୋକ ଝୁରି ଦୁଇ ପର୍ସନା ଦେସନ୍, ତତେ ମୁଇଁ ଢୁଡା ଦେଖେଇଦେଲି, ଯା ଢୁଡା ଦେଖେ ଦେଖେ ଦେଖାଉଥିବୁ। ଏ ପିଲେ, ଆସବା ବେର କେନ୍ନା କରମ୍ଭ ରମ୍ଭ ବେନି ଭାଇ ତପସ୍ୟା କରୁଛନ୍ତି। ଆରେ କେତେ ବର୍ଷ କାଳ ତ, ହେ କେତେ ବର୍ଷ କାଳ ତ ତପସ୍ୟା କରନ୍ତି। ଆସବା କେନ୍ନା? ଆରେ ଅଗ୍ନିରେ ଜଣେ ତପସ୍ୟା କରୁଛେ, କିଏ? ରମ୍ଭ। ଆର୍ କରମ୍ଭ ତପସ୍ୟା କରୁଛେ ଜଳରେ, ହେ ସମୁଦ୍ର ଭିତରେ। ଏତ୍କି ବେଲକେ କାଣା ହା? ଆରେ ପ୍ରଳୟ କାଳରେ ହୋଇଲା ଇନ୍ଦ୍ରର ପ୍ରତାପ, ଇନ୍ଦ୍ର ପଦ ତହିଁ ଥରି ଉଠିଗଲା, ଦିଶିଲା କେଡ଼େ ଅସ୍ୱସ୍ଥ। ଆଜ୍ଞା ଇନ୍ଦ୍ରପୁରୀ ଥରି ଉଠିଲା। ରମ୍ଭ କରମ୍ଭ ଯେ ହିସାବେ ତପସ୍ୟା କରି ବସଲେ, ଯଦି ମାନେ ବର ପାଇଗଲେ ମୋର ଇନ୍ଦ୍ରପୁର ପ୍ରସ୍ତ ନାଇଁ ରହେ।
ଆଚ୍ଛା।
କାଣା କଲା? ହେ କୁମ୍ଭୀର ବେଶକୁ ତହିଁ ଧରି ସେ ତ କୁମ୍ଭୀର ବେଶକୁ ତହିଁ ଧରି ସେ ତ କାଁ କରସି? କରମ୍ଭ କେ ଇନ୍ଦ୍ର କୁମ୍ଭୀର ବେଶରେ ଫାରି ଦେସି। ଏ ବେଲେ ଆରେ ଦୁଇ ଫାଳ କରି ଫିଙ୍କେ ଦୁଇ। ହଉ, କରମ୍ଭ କେ ଇନ୍ଦ୍ର ଦେବତା ମାରି ଦେଇଛନ୍।
ମୋର ଟପିକ ଆଜ୍ଞା ଇନ ରହିଛେ।
ରହିଛେ।
ଆଗକେ ଭାଇ ଧରବେ।
ଧରବେ।
ବାବୁ ସୋର କରବୁ ଆର୍ ତଲକେ ଫେର ଧରବୁ।
ହଁ।
ତୋର ଉତ୍ତର ମୁଇଁ ଦେଇଛେ।
ଦେଇଛୁ।
ମୁଇଁ ଯେନ୍ ପ୍ରଶ୍ନ ପଚରିଥିଲି ତୋର ସଠିକ ଉତ୍ତର ନୁହେଁ, କେବଳ ତୁଇ ଫାଙ୍କଡ଼ା ମାଇଲୁ, ଛାଡ଼ି ଦେ। ଇ ପିରିୟଡର ପ୍ରଶ୍ନ ହଉଛେ, 10 ମିନିଟ ଅଛି ଦଉଛେ। ମହିଷାସୁର ମାତା ଦୁର୍ଗା ଆବିର୍ଭାବ ପରେ ମାତା ଦୁର୍ଗା କେତେ ନମ୍ବରରେ ମହିଷାସୁର କେ ମାରିଛନ୍? ମହିଷାସୁର କେତେ ନମ୍ବର ରାକ୍ଷସ? ପ୍ରଥମ ରାକ୍ଷସ କିଏ, କାହାକେ ନିଧନ କରିଛନ୍ ଏବଂ ଶେଷ ରାକ୍ଷସ କିଏ? ଟୋଟାଲ କେତେଟା ରାକ୍ଷସ କେ ନିଧନ କରିଛନ୍? ନା ବୁଝଲୁ? ଯେନ୍ କଲିର ବାଲ ଟିକେ ଟିକେ ରଖିଛୁ, ହେଟା ବି ଉଫୁଡ଼ି ଯିବା ତୋର। ଏଟା ବୈଦାରକଣ୍ଟିଆ ଜାଣିଛୁ କି ନି? ବହୁତ ଅଡୁଆ।
ହଁ।
ଜଙ୍ଗଲରେ ଗଜ, ଜଙ୍ଗଲରେ ଗଜ ଆର୍ ସଂସାରରେ ଦ୍ୱିଜ।
ହଁ।
ଜଙ୍ଗଲେ ଗଜ ବୋଲେ ହାତୀ। ଯଦି ଜଙ୍ଗଲେ ହାତୀ ବଜା ହେଲା ନାଇଁ, ବାଘ ଭାଲୁ କାହାକେ ନା ମାନେ ବୁଲେ ବୁଲେ ଠୁକାନ ଦେସି।
ହଁ।
ଆର୍ କୀର୍ତ୍ତନ ଯଦି ବାବଲୁ ବାଭନ ବଜା ହେଲା, ତୋର ଶନି ମେଳା ଶନିବାରଟା ରବିବାର ଦିନ ବଢେଇକିରି ଉଡ଼ି ନେମି, ଜାଣିଛୁ କି ନି?
ହଁ।
ହେନ୍ ଥିବୁ ତୁଇ ଗୋଟେ ଥାବେ ଥିବୁ।
ଆଜ୍ଞା।
ଆସୁଥିବା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ଗରମ ଗରମ ଅଛେ, ଗୋଟେ ସମ୍ବଲପୁରୀଟେ ଦେମା। ଆଜ୍ଞା ଜଣେ ଫରମାଇଶ ବି କରିଛନ୍, ଗଲା ଥର ଯେନ୍ଟା ଦେଇଥିଲେ ସେଟା ଆଉ ଦେବେ ବୋଲଛନ୍, ନିଶ୍ଚୟ ଦେମା। ଏ ପିଲେ, ଆରେ ଚାରି ଦିନ କଥା ଦେଇ ଗଲୁ ରେ କହ୍ନେଇ ହୋ, ହେ ଗୋପପୁର ଛାଡ଼ି ଗଲୁ ହାୟରେ ଦଗା ଦେଇ। ଆରେ ଚାରି ଦିନ କଥା ଦେଇ ଗଲୁ ରେ କହ୍ନେଇ, ଗୋପପୁର ଛାଡ଼ି ଗଲୁ ହାୟରେ ଦଗା ଦେଇ, କାହାର ଭୁଲ ପଡ଼ି ଗଲୁ ଦେଲୁ ପାଶରି। ହେ ତୋର ଲାଗି ତ ହାୟ, ହେ ତୋର ଲାଗି ତ ହେଲି ବଦନାମ, ହାୟ ରେ ମୁରଲୀ ଧାରୀ ତୋର
ଲାଗି ତ ହେଲି ବଦନାମ, ତୋ ଲାଗି ତ ହେଲା ବଦନାମ।
ନାଇଁ, ତୁମେ କାଣା ହେଇଛି କି ରାବଣର ମୁଡ ଦେଖିକିରି ଆନବ ବୋଲେ କେନ? ଇଟା ଆମର ଇ ମୁନକୁତନୁର ଦି ହେବା, ଏଟା ଇ ମୁନକୁତନୁ ବାବୁର ମୁଣ୍ଡେ ଫିଟ୍ ହେବା ଯେ 50 ଟଙ୍କା ଟିକେ ଜହ ଓଜନ ହେଇଯିବା, 10 ଟଙ୍କିଟେ ଦେବ। 50 ଟଙ୍କା ଟିକେ ଜହ ଓଜନ ହେଇଯିବା ମୁନକୁତନୁ ବାବୁ କିନି ନା ବୁଝିଲ? ବତରେ ବତରେ ଆସିବ। ଦେଖସି ତ ଥରେ ବରାତି ଯାଇ ଯିବି ନା ଆର୍ ଘା ଭେଲ ସୁଯୋଗ ମିଲବା ନାଇଁ ଗା। ହଁ, ହଉ, କିଛି ନାଇଁ, କିଛି ନାଇଁ, କିଛି ନାଇଁ ଆଜ୍ଞା। ମକୁଟ ନାଇଁ ଦେଲେ ବି ପିଲା ରଜା ପିଲା ହେ ଯାଇଗଲା, କାହିଁ ଏନ୍ତା କରି। ଏ ପିଲେ ଆସୁଥିବା ଥାବେ ଥାବେ ହେବା ରବ। ପହଲା ପଇସା ମାରି ଆସି, ଇଥିର୍ ଲାଗି କାହିଁ 200 କିଲୋମିଟର ଆଇଛେଁ, ପଇସା ଟିକେ ଲେଇ ନାଇଁ ହୋ। ଏ ପିଲେ, ଆରେ ଚାରି ଦିନ କଥା ଦେଇ ଗଲୁ ରେ କହ୍ନେଇ, ଗୋପପୁର ଛାଡ଼ି ଗଲୁ ଆରେ ଦଗା ଦେଇ। ଚାରି ଦିନ କଥା ଦେଇ ଗଲୁ ରେ କହ୍ନେଇ, ଗୋପପୁର ଛାଡ଼ି ଗଲୁ ଆରେ ଦଗା ଦେଇ, କାର ଭୁଲେ ପଡ଼ି ଗଲୁ ଦେଲୁ ପାଶରି। ହେ ତୋର ଲାଗି ତ, ହେ ତୋର ଲାଗି ତ ହେଲି ବଦନାମ, ଆରେ ମୁରଲୀ ଧାରୀ। ମୁଇଁ ବୋଇଲି ହେ ବିଲ୍ଡିଂ ମୋରଟା, ହେ ଜମି ବାଡ଼ି ମୋରଟା ବୋଇଲି, ବୁଝାଲି ଯେ ଗାହକକେ ଗାହକ ହେଲେ ପହଲା ପିରିୟଡ଼ କହେତେ ଇ ମୁନକୁତନୁ ବାବୁ ବୋଲଛେ ଦେଖି ସାଇକିରି କଥା ଲାଗ ଏନ୍ତା ଏନ୍ତା। ଏ ବେଡ଼ା ଦେଖିଛୁ LNT ଉପରେ ଯେନ୍ ବୁଲେଟ ଗାଡ଼ି, ସ୍କର୍ପିଓ ଗାଡ଼ି ଆସି ଦେଖିଛୁ, ଗୁଦୁ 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 ଗୁଦୁ। ବୋଲେରୋ ଗାଡ଼ି ଦେଖିଛୁ, ମାରିଦେବା ହର୍ନ, ଜିନ୍ ପିପ୍ ଜିନ୍ ପିପ୍ ପେ ପେ ପେରା ପେ ପେ ପେରା ପେ ପେ ପେରା କରବା।
ଇ ବୁବରା ଫଟା ଲୁନାଟେ ଯୌତୁକ ପାଇଯାର ଇହି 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 ଇହି। ଖେତକେ ଉତରେଇ ନେବୁ ତୋର ଲୁନା, ଜାଣିଛୁ କି ନି? କାହାର ସାଙ୍ଗେ ଲାଗୁଛୁ ରେ, ପହଲା ଦେ। ଥାବେ ଥାବେ ଏ ପିଲେ, ଅନ୍ଦ୍ରା ବେର କେନ୍ତା ବୋଲଦେବା ବତରେ ବତରେ। ହଁ ହେ। ନିନ୍ଦା ଅପମାନ ଯେତେ ଭୁଲି ଗଲୁ ମନେ, ବାଉରି ତୁଇ ହେଇଗଲୁ ଦଗା ଦିଆର ପ୍ରେମେ। ନିନ୍ଦା କେତେ ଆଶା କରିଥିଲି ଆରେ କହ୍ନେଇ, କେତେ ଆଶା କରିଥିଲି ଆରେ କହ୍ନେଇ, ଗୋପକୁଳ ଛାଡ଼ି ଗଲୁ ଆରେ ଦଗା ଦେଇ, ତୋର ଭୁଲ ପଡ଼ିଗଲୁ ଦେଲୁ ପାଶୋରି। ହେ ପିଲେ, ହେ ତୋର ଲାଗି ତ, ହେ ତୋର ଲାଗି ତ ହେଲି ବଦନାମ, ଆରେ ମୁରଲୀଧାରୀ। ଥାବେ, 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 ହେବା। ହଁ, ହଁ, ହଁ। ଏ ପିଲେ, ତୋର ଲାଗି ତ ହେଲି ବଦନାମ, ତୋର ଲାଗି ତ ହେଲି ବଦନାମ, ଆରେ ମୁରଲୀଧାରୀ। ବୋଲ ଭାଇ ପ୍ରେମ ସେ। ଡୁଆ ମାନେ ହଉଥିବା, ପ୍ରଶ୍ନ ଭୁଲବୁ ନାଇଁ। ପ୍ରଶ୍ନକେ ଫିରଉଥିବୁ ବାବୁ, ବାକି ଯାହା କରବୁ, ଶାସ୍ତ୍ର ଯେନ ଛାଡ଼ି ଯାଏ ସେନୁ ତଲକେ ଧରବୁ, ବାକି ଯାହା କରବୁ ସବୁ ପାସ୍ ହେ। କୃଷ୍ଣ କହ୍ନୈୟା ନନ୍ଦ ଲାଲା, ଓ ମୁରଲୀ ବାଲା, ଇଟା ସେ ବୈଦାରକଣ୍ଠିଆ, ଓ ମୁରଲୀ ବାଲା, अरे कैसे, ओ कैसे, ओ कैसे, अरे कैसे बजाए मुरली, मुरलिया जादू भरी। कैसे। ମୁଇଁ ନାଚୁଛେଁ ବେଲେ ବେଶୀ ଉତ୍କୁଛେଁ ବେଲେ। ଏ ଦେ। ଆରେ ଜନ୍ତୁ ଜାନିକିରି ଫାୟାର କରବୁ।
ହଁ।
ଇଟାକେ AK-47 ପରମାଣୁ ବୋମା କାଏଁ ଦରକାର?
ଦରକାର ନାଇଁ।
ଇତାର ଛାତି ଥି ତ ରିଲ୍ ଫୁଟକା ରେତି ଦେମି ବୋଲେ ତାର ସିଲେଇ ଛାଡ଼ି ଦେବା। କାଁ କରି ତୁଇ ପରମାଣୁ ବୋମା ଆନବୁ? ନା ବୁଝିଲୁ? ଆରେ ଗୋପାଲା ଗୋପାଲା ଓ ମୁରଲୀ ବାଲା। ଗୋପାଲା ଗୋପାଲା ଓ ମୁରଲୀ ବାଲା। कैसे बजाए मुरली, मुरलिया जादू भरी।
ହେ, ହେ।
कैसे बजाए मुरली, मुरलिया।
ହେ। ହେ, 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 ହେ।
ହ୍ୟାଲୋ,
ହ୍ୟାଲୋ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଆରେ ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ। ରବି ଶଶୀ ତାରା କେଡ଼େ ଊର୍ଦ୍ଧ୍ୱେ ସ୍ଥିତ।
ଏ ପିଲେ!
ଓ!
ପିଲାମାନେ ଗୋ!
ଓ!
ଇଏ କହି ନେବା।
ଝାଲ ଦେଇଦେବା।
ଇଏ କହି ନେବା।
ଝାଲ ଦେଇଦେବା।
ବର୍ଷା କାପା ହେଇଯିବ, ଡକ୍ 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 କିଛି କହି ନା ପାରେ।
ହଁ।
ଆରେ ସକଳେ ନତବ ମାଖିଲେ ଚନ୍ଦନ ତିଳକ ରେ ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଳକ
ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ।
ଏ ବିଲେ ଗୋଟେ କଥା ଅଛି ଆଜ୍ଞା।
ଓ ହଁ ହଁ।
ମାଲା ଗଣାଇ ତିଲକ ଚଢ଼ାଏ କରେ ଡକାୟତି କାମ।
କାମ।
ऐसा लोग जो बैकुंठ जाए भकुआ क्या भगवान। का ବୋଲୁଛେ?
କାଁ ବୋଲୁଛେ?
ପାଇବୁ କି ତାକୁ ଜୀବନ ଯାକ,
ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ।
ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ,
ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ।
ଏଇଟା ସେ ବୈଦାରକଣ୍ଟା।
ହଁ।
କିଏ ସେ ଘଟପାଲି ବୋଇଲା?
ହଁ।
ତମେ ତ ବୈଦାରକଣ୍ଟା ସବାଇ ଜାଣିଛ, ଘଟପାଲି କିଏ ବୋଲଛେ ଭାଇ?
ହଁ ହଁ।
ଏଇଟା ସେ ବୈଦାରକଣ୍ଟା।
ବୈଦାରକଣ୍ଟା।
ଏଇଟା ସେ ବୈଦାରକଣ୍ଟା। ଏ ବିଲେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ।
ଓ ହଁ।
ଓ ମହାଶୟ, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
ହଁ। ଅଧମ।
କାହୁଁ ହେବନେ ପ୍ରତିଯୋଗୀ ସମ।
ସମ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ହଁ। ଭାଷା।
ତୋ ବାକ୍ୟ ତୁହି ରକ୍ଷା କର ହାୟ ରତ୍ନାକର।
ହଁ।
ପହଲା କାଁ ବୋଲିଥିଲ?
କାଁ ବୋଲିଲ?
ଆମେ ଆଜ୍ଞା ଭଟାନୁ ଶ୍ୱଶୁର ଜୁଆଇଁ କି କକା ପୁତ୍ରା ଯାହା ବି ହେସୁ, ଇନୁ ଆମେ ଭାଇ ଭାଇ ଆମେ ସମ୍ମାନ ଦେଇକିରି କହେମା, ଆପଣ ମାନେ ଶୁଣିଥିବେ।
ହଁ। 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 ହଁ।
ଇହାଦେ କାମଲେ ହରେ ପଣକି ଟଲିଆ
ହଁ ହଁ।
କେନ୍ତା ହଉଛେ?
ହଁ ହଁ।
ଯେନ୍ ଥାଲି ନ ଖାଉଛ ସେ ଥାଲି ଦି ଫେର।
ହଁ।
ଏ ଭାଇ, ଇନ୍ଦା ଲୋକ ଦେଖାଇଲା ଭକ୍ତିରେ କିଛି କିଛି ନାନ, କେବଳ ପାପ ଅର୍ଜନ ହିଁ କରବାର କିଛି ନାନ।
ହଁ। ନାଇଁ ନା। ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ହଁ।
ଯାହାକେ ଯାହା ବାହାକେ ବାହା।
ହଁ। ହଁ ହଁ।
ମୁଇଁ ଆଜ୍ଞା ଯାହାକେ ପଦେ କଥା ବି ନା କହିତେ।
ନା କହେ, ନା କହେ।
ସେ ମୋର ମାମୁ ହେ।
ହଁ।
ମୁଇଁ ମାମୁ ମଞ୍ଜା ଆସୁ।
ହଁ ହଁ।
ସେ ଗୋଟେ ବ୍ରାହ୍ମଣ ଲୋକ ବୋ।
ଆରେ ମାମୁ ଭଞ୍ଜା ମାଇନ୍ ନାଣ୍ଡେ ନା ଥାଏ କେ।
ହଁ ଭାଇ, ଏଇଟା ହଉଛି ବୈଷ୍ଣବ ସମାଜ ହୋ।
ହଁ ହଁ।
ହଁ।
ଇନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଜଣେ ଜଣେ ଭକ୍ତ ହେଇକିରି ବସିଛୁ।
ହଁ। ହଁ।
ଇନ ବ୍ରାହ୍ମଣ ଡୁମାଲ କୁଲତା କାହୁଁ ହେଲା ଆଜ୍ଞା?
କାହୁଁ ହେଲା?
ଏ ମୁଇଁ ହଉଛେ ଦ୍ୱିଜ।
ଦ୍ୱିଜ।
କାଁ କରିବୁ ସେଟା?
ହଁ।
ଇଟା ତ ରାବା ଦିନ
ହଁ।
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 ଆରେ ପାଇବୁ କି ତାକୁ
ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଲକ।
ଗୋଟେ ପ୍ରଶ୍ନ ମୁଇଁ ଦେଇଥିଲି।
ହଁ।
ଆମର ଭାଇ ଦୁନିଆକେ କେନ୍ତା ଭକୁଆ ବନଉଛନ୍ ଟିକେ ଦେଖୁନ୍ ଆପଣ ମାନେ।
ହଁ ହଁ।
ନିର୍ଜଳା ଉପବାସ ପରେ ଯେ କାମ କ୍ରୋଧ ଲୋଭ ଇଟାକେ କାଟବାଟ ହଉଛି ନିର୍ଜଳା ଉପବାସ।
ହଁ। ହଁ। ହଁ।
ମା ମାନଙ୍କୁ ଗୋଟେ ଶିକ୍ଷା ଦଉଛନ୍ ଆମର ଭାଇ।
ହଁ।
ଓହୋ, ତାର ତ ତୁମେ କହିବାର ତ ମା ମାନେ ଯେନ୍ ଭାଇ ଜୁତିଆ କରୁଛନ୍, ଆମର ଭଉଣୀ ମାନେ, ମା ମାନେ, ନାନୀ ମାନେ, କି ପୁଅ ଜୁତିଆ ଯେନ୍ କରୁଛ, ଇ ବିଚରା କହୁଛେ ତୋର ଖାଇ ଖୁଆ କରି କରବ, ଆର୍ ଭୁକେ ନା ରହିବ, ଯେ ପାପଟା ବୋଇବେ ସେଟା ତମକୁ ଲାଗବା ହୋ।
ହଁ। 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 ହଁ, ହଁ। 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 ହଁ।
କାଁ ଜ୍ଞାନ ଦଉଛ ତୁମେ?
ହଁ।
ମୁଇଁ ପଚାରିଥିଲି କାଣା?
କାଣା?
ଆଜ୍ଞା, ରାତ୍ରିର ଅନେକ ନାମ।
ହଁ।
ମୁଇଁ କହିଥିଲି।
ହଁ।
ସର୍ବରୀ, ନିଶା, ରଜନୀ, ଯାମିନୀ, ଆର ଅଲଗା କେନ୍ କେନ୍ ନାଁ ଅଛେ?
ହଁ। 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 ଅଛେ।
କାଳରାତ୍ରି, ମହାରାତ୍ରି, ହଁ, ଡଣରାତ୍ରି, ବୈଠକୀ ରାତ୍ରି, ମଦପିଆ ରାତ୍ରି,
ହଁ। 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 ହଁ।
ଚୋର ମାନ ଗଲେ ଚୁରାଲା ରାତ୍ରି, ଡ୍ରାଇଭର ମାନେ ଗାଡ଼ି ଚଲା ରାତ୍ରି।
ହଁ। ରାତ୍ରି।
ଓ ଭାଇ ଶୁଣ, ଜଣା ନାହିଁ।
ହଁ। ହଁ।
ଇନ ଛାତି ନା ପିଟି ମୁଇଁ ବ୍ରାହ୍ମଣ ବୋଲିକି ବିପ୍ଳବୀ ନୁହେଁ, ଇନୁ ସଭେ ଏକ, ସମସ୍ତେ ହଉଛନ୍ତି ବୈଷ୍ଣବ, ସମସ୍ତେ ହଉଛନ୍ତି ଭକ୍ତ।
ହଁ। ହଁ।
ପ୍ରବର୍ତ୍ତ ବୈଷ୍ଣବ ଚକ୍ରେ ସର୍ବଧର୍ମ ଦ୍ୱିଜୋତ୍ତମ, ନିବର୍ତ୍ତ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣ ପୃଥକ ପୃଥକ।
ହଁ। ହଁ।
ଇନ ପଲେ ଗଲେ କିଏ କୁଲଚା, କିଏ ଡୁମାଲ, କିଏ ବାଭନ।
ହଁ।
ଇନୁ କିନ୍ତୁ ସମସ୍ତେ ଏକ।
ଏକ।
ଇ ବିଚରା ପରେ ବାଭନ।
ହେତିଲେ କଥା ବୁଝେ କହିସି ଆଜ୍ଞା।
ହଁ।
पारेंगा तो पारेंगा, नहीं पारेंगा तो गफलती करेंगा।
ହଁ।
पारेंगा तो पारेंगा, नहीं पारेंगा तो गफलती करेंगा।
ହଁ।
हम भी नहीं छोड़ेंगा, कुदा कुदा के मारेंगा।
ହଁ।
ଏ ବିଲେ
ହଁ।
ତୁମେ କୀର୍ତ୍ତନ କେ ହିଟ୍ କର, ତୁମେ ନିଜେ ହିଟ୍ ହେଉଛ ମାମୁ। ଆଇ ତାକୁ କାଣ କହିମି ବାବୁ ରେ, ବୁଲା ମେଡିକାଲ ଭର୍ତ୍ତି କର।
ନା କହ। କାଁ ବୋଲୁଛେ?
କାଁ ବୋଲୁଛେ?
କାୟକ ମହାଶୟ, ଯଦି ତୁମେ ତୁଇ ତା କରବ, ତୁଇ ତା କର।
ହଁ। ହଁ। ହଁ।
ଆର୍ ତୁମେ କରିକିରି ଘା ତୁମେ ବୋଇଲେ ଘା ତୁଇ ହଇରେ ହଇରେ ଇ ଧନ୍ଦା ନା ଚଲେ।
ନା ଚଲେ।
ଯଦି ତୁଇ ତା କରବାର ଥିଲା ପହଲାରୁ ତୁଇ ତା କରିଥି ତ ଭାଇ।
ହଁ।
ନିଜେ କହୁଛ, ଆରେ ନିଜର ବାକ୍ୟ ନିଜେ ରକ୍ଷା କର।
ହଁ।
କଥା ନା କହିଲା ବୋଲା କୀର୍ତ୍ତନ କରି ନା ପାର ତୁମେ ଜାଣିଛ କି ନି?
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ଆଜ୍ଞା ମାନେ, ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ହଁ ହଁ। ହଁ। ଗଙ୍ଗା ଜଳ ସେହି।
ମନ ଚାଙ୍ଗା ତ ଗାଡ଼ିଆ ମେ ଗଙ୍ଗା।
ଗଙ୍ଗା।
मुझे धोना था मन भूल गया तू धोता रहा तन मल मल के।
हाँ। मल के।
घर का ईश्वर भूल गया तू तीर्थ करता चल चल के।
चल के।
ଖାଲି ମୁଇଁ ବ୍ରାହ୍ମଣ ବୋଲିଦେଲେ ବାକ୍ୟ ବାହାରୁ ଦିବାର କଥା।
ହଁ।
ହଁ।
ହଁ ହଁ।
ଆର୍ ହେନ୍ତା ବୋଲେ ଇନ କିଏ କେନ୍ ଜାତି ଛାଡ଼ି ଦିଅ।
ଛାଡ଼ି ଦିଅ।
କିଛି ନାହିଁ।
जीव हमारा जाति है, मानव धर्म हमारा।
हमारा।
हिंदू मुस्लिम सिख ईसाई धर्म नहीं कोई प्यारा।
प्यारा।
सारे जहां से अच्छा हिंदुस्तान हमारा।
हमारा।
हम बुलबुल है इसकी, ये गुलसिता हमारा। भारत माता की
जय।
ତୁଇ ଏନ୍ତା କରିନେଲୁ, ମନ ସନ୍ଦ କରିନେଲୁ।
ହଁ।
ଉଟା ସେ ବୈଦାରକଣ୍ଟା କିଏ ସେଟା ତୁମକୁ ଘଣ୍ଟ ପାଲି ବୋଲା ହୋ? କିଏ ଘଣ୍ଟ ପାଲି ବୋଲା? ବୈଦାରକଣ୍ଟା ବୈଦାରକଣ୍ଟା ପଣକିଟାଲ ପଣକିଟାଲ।
ହଁ, ହଁ। ହଁ ହଁ ହଁ।
ବେକାର କୀର୍ତ୍ତନ ଯେନ୍ କଥାରେ ଆଜ୍ଞା ଓଜନ ନାନ,
ହଁ।
ହଁ।
ମୂଲ୍ୟ ନାନ, ସେ କଥା କହିକିରି ଟାଇମ ପାସ୍ କରିକି ଆଜ୍ଞା ମାନଙ୍କ ପଇସା ଠକି ନେବାଟା ଭଲ ନୁହେଁ।
ହଁ। ହଁ।
ବେକାର ବୋଲେ ପ୍ରେମ ସେ।
ହଁ। ରାଧେ ଶ୍ୟାମ।
भारत माता की भारत माता की भारत माता उसको कुछ नहीं आता, बिल्कुल जागा भूत है।
ଜୟ। ଜୟ।
କାଁ ବୋଲୁଛେ?
କିଛି ନାଇଁ ମୁଁ ତ
ହଁ, ହଁ।
ଆରେ ସାବୁନ ଅତରେ ଦେହକୁ ମାଜିଲେ,
ସାବୁନ ତୋରେ ଦେହକୁ ମାଜିଲେ, ସାବୁନ ତୋରେ ଦେହକୁ ମାଜିଲେ, ସାବୁନ ତୋରେ ଦେହକୁ ମାଜିଲେ।
ଆଜ୍ଞା, ଯଦି ମନର ଯଦି ଠିକ ନା ପରିଛା ନା ଆମେ ଦିହିକେ ଯେତେ ରେତଲେ ହେଲେ ଇ ଦିହର ମଇଲ ସିନେ ପଲେଇ ଯିବା, ମନର ମଇଲ ଯିବା କେଭେ ନା ଯାଏ।
ହଁ ହଁ। ହଁ। ହଁ ହଁ। ହଁ। ପଳେଇ ଯିବା। ନା ଯାଏ। ହଁ ହଁ।
ତୋର ମନ ମଳି ଦିଶଇ ଜକ ଜକ, କରି ମାଳା ଠକର ଠକ।
ଜକ ଜକ ହରିବାଲା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ। କରିବାଲା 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 ଠକର ଠକ।
ଏ ବାବୁ, ଆବା ଗୁଟେ ଆଜ୍ଞା ମାନେ ବି ଫରମାଇଶ କରିଥିଲେ ଆମକୁ, ବର୍ତ୍ତମାନ ଚାଲିଛେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଯିବା, ମାଙ୍କର ବିଷୟ ବି ଗାମା ଆଜ୍ଞା।
ହଁ ହଁ। ହଁ। ହଁ ହଁ। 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 ହଁ।
ତେଣୁକରି ଚେତା ପୁରୁଷ ମନକେ କହୁଛି, ରେ ମନ, ଅମନ ବିମନ କୁମନ ସୁମନ, ତୁଇ କାହିଁ ଆସିଛୁ ଆର୍ କାଣା କରୁଛୁ?
କାଁ ବୋଲଛେ? ହଁ। ହଁ। ହଁ ହଁ। କରୁଛୁ।
ଇନ କିଏ କାହାର, କିଏ କାହାରି ନୁହେଁ।
ହଁ। ହଁ ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ରେ ବାଉରା ମନ ପାଗଲା ମନ ମାନ ମୋର କଥା କେ।
ବାଉରା ମନ ପାଗଲା ମନ ମାନ ମୋର କଥା କେ।
ଏ ମନ
ହଁ।
ରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଯୁଗି ଅଛେ କାଳ ଯମ ବାନ୍ଧି ନେବା ତତେ।
ଆରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ମନୁଆରେ ସଜନୀ ରେ, ଆମ ଲାଗି ସମିଆ ଦେବ ଟିକେ।
ହଁ ପରା, ସାରା ସମୟ ଅଛି।
କେନ୍ତା ଗୁରୁ?
ଆଜି ଚେତା ପୁରୁଷ, ପୁରୁଷ ମନକେ କହୁଛେ କାମ।
ହଁ, ହଁ।
ହଁ, ହଁ।
ଏ ବିଲେ।
ଫେନ୍ ମୋର ଗୁରୁ।
ହଁ, ହଁ।
ତତେ ଯେନ୍ତା ନାଇଁ କେଁ?
ହଁ।
ତତେ ଗର୍ରା ମୁଣ୍ଡ ଲଗେଇଦେମି ବୋଇଲେ।
ହଁ, ହଁ।
ଠିକ କଥା ଆଜ୍ଞା।
ହଁ, ହଁ।
ମୋର ଗୁରୁ ଆନ ସେମାନେ।
ହଁ।
ଠିକ କଥା।
ହଁ।
ବାପା ପୁଅ ତାସ ଖେଲୁଥିମା, ବୁଆ ଟେକାକେ ନା କାଟେ ବେଲେ ଚଲମି ଆଜ୍ଞା?
ନାଇଁ।
ବିଲକୁଲ କାଟିକିରି ପଲାମା, ଚିନ୍ତା ନା କର ୟାର।
ହଁ।
ଆରେ ବାବୁଜୀ ଯୁଦ୍ଧ କ୍ଷେତ୍ରକୁ ଯାଇଛେ।
ହଁ।
ଏନୁ ମୋର ଟଙ୍କାରି ବୁଥାଟା ବେଲେ ଚଲମି ଆଜ୍ଞା? ହଁ। ଗର୍ଗା ଦି ମାରିକିରି ପଲାମି ଦେଖୁ ତ।
କାଁ ବୋଲୁଛେ?
ହଁ।
ମନୁଆରେ ହରି ନାମେ ସମିଆ ଦେବୁ ଟିକେ, ପାଗଲ ରେ ହେ ଭଜ ହରେ କୃଷ୍ଣ ରାମର ନାକେ। ମନୁଆରେ ହରି ନାମେ ସମିଆ ଦେବୁ ଆଚ୍ଛା, ଆଚ୍ଛା।
ଟିକେ।
ପାଗଲ ରେ ଭଜ ହରେ କୃଷ୍ଣ ରାମର ନାକେ। ଏ ବାବୁ।
ହଁ, ହଁ।
ମୁଇଁ ନ ତଲେ କିନି, ମୋବାଇଲ ଧରଲେ କି ନେକେ, ମୋର ଦୋଷ ହେ।
ହଁ। ହଁ।
ହେଟ୍, ତୁଇ ଗୁଗଲ ସର୍ଚ୍ଚ ମାରୁଛୁ?
ହଁ।
ହେଟ୍, ତୁଇ ବହି ପଢୁଛୁ, ଦେଖ ତ।
ହଁ।
ଆରେ ଭାଇ, ତୁମର ପିରିୟଡ଼ ପଡ଼ିଛେ, ତୁମେ କୀର୍ତ୍ତନ କର।
କର।
ମୋର ପିରିୟଡ଼ ମୁଇଁ କୀର୍ତ୍ତନ କରମି।
ହଁ।
ଇ ପହଲା ପିରିୟଡ଼ କିଛି ନା ହେଇକିରି ତୁମେ କାହିଁକିରି ଖିଜନି କୀର୍ତ୍ତନ କରୁଛ?
ହଁ।
ଆଜ୍ଞା, ଗୋଟେ କେଡ଼େ ସୁନ୍ଦର ପ୍ରଶ୍ନଟେ ପଚରେଇଥିଲି।
ହଁ।
ଆଜ୍ଞା, ପାଞ୍ଚ ସତୀରେ 15 ପତି।
ହଁ। ହଁ।
ସେଥିରେ ନଥିବେ କୁନ୍ତୀ ଦ୍ରୌପଦୀ। କେଡ଼େ ସୁନ୍ଦର କଥାଟେ।
ହଁ।
ଯେ ସେ ଆଜ୍ଞା କୋନ ମାଲ ଲଡ଼ବାର ବେଲା ନା ବିଚରା ଯେନ୍ତା କରୁଥିଲେ।
ହଁ, ହଁ।
ସେ ଆଜ୍ଞା ମାନେ ଯେତେ ପଲାଲେ, ଏ କାହିଁ ଯାଉଛ? ର, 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 ମୁଇଁ କହୁଛେ।
ହଁ।
ଏଡ଼େ ବ୍ରହ୍ମଜ୍ଞାନୀ ଥିଲ ଗୋ ଜନନୀ।
ହଁ।
ଠିକ ଅଛି, ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନନ୍ଦ ଏକବାର।
ହରି ବୋଲ।
ଆର ବାର ଏକବାର।
ହରି ବୋଲ।
ଆର ବାର ଏକବାର।
ହରି ବୋଲ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ପିଲେ। ପିଲାମାନେ ବୋ। ଥାବେ ଥାବେ ଉଠବାର କଥା, ବେଶୀ ହରବରା ହଉ ନାଇଁ।
ହଁ।
ଆରେ ବାଉରା ମନ ପାଗଲା ମନ ମାନ ମୋର କଥାକେ।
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 ଯୋଗୀ ଅଛେ କାଲ ଯମ ବାନ୍ଧି ନେବା ତତେ।
ଆରେ ଯୋଗୀ ଅଛେ କାଲ ଯମ ବାନ୍ଧି ନେବା ତତେ।
ଯୋଗୀ ଅଛେ କାଲ ଯମ ବାନ୍ଧି ନେବା ତତେ। କାଁ ବୋଲୁଛି?
ହଁ, ହଁ।
ଗିନି ଗିଟା, ଗିନି ଗିଟା, ଗିନି ଗିଟା।
ଥା।
ଦେଖ ତ ପୁରା ଗର୍ରା ମୁଡ଼ିଆ ବାଲ।
ହଁ।
କେନ୍ତା ଦିଶୁଛେ। ଜୀବନ ଅଛେ କି ନା ଅଛେ ଯେ? ସରମଝାଲ ଦବା, ସରମଝାଲ ଦବା।
ନମସ୍କାର ଆଜ୍ଞା।
କେନ୍ତା ଦିଶୁଛନ୍ ଦେଖ ତ ପୁରା କରୋନା ପେସେଣ୍ଟ ଲେଖା। ଆଜ୍ଞା, ସବୁ ଜାଗା ଗଲେ ବୁଆ କେ ବୁଆ ବୋଲେ ଗଲେ।
ହ୍ୟାଲୋ। ହ୍ୟାଲୋ କର। ହଁ, ଅଛି, ଅଛି, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ସେ ତ କହିଲେ 15, ତିନି ସତୀଙ୍କ 15 ପତି।
ହଁ।
କିଏ କିଏ 15 ପତି କହି ନାଇଁ ପାରିଲେ, ଅଧା ରଖିଦେଲେ।
ହଁ, ହଁ।
ଆପଣ ଏଇଟା ଲେଖିକି ବୁଝେଇଦେବେ ଟିକେ, ହେଲା।
ଆଜ୍ଞା, ଆଜ୍ଞା।
ସେ ଅଧା ବାଟେ ରଖିଦେଲେ।
ହଁ।
ଆଉ ଫଟୁ କହିଲେ, ତିନି ସତୀଙ୍କ 15 ପତି ବୋଲିଦେଲେ।
ହଁ, ହଁ।
ସେ 15 ପତି କିଏ କହି ନାଇଁ ପାରିଲେ।
ହଁ, ହଁ, ହଁ।
ବେଶୀ ଟାଣିକି ଦେଖେଇ।
ଆଚ୍ଛା, ହଉ। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ହଁ, ବାଜବା। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆର ବୋଲେ ଏକ ବାର।
ହରି ବୋଲ।
କାଁ ବୋଲୁଛେ?
କାଁ ବୋଲୁଛେ?
ମନୁଆରେ ହରି ନାମେ ସମିଆ ଦେବୁ ଟିକେ।
ମନୁଆରେ ହରି ନାମେ ସମିଆ ଦେବୁ ଟିକେ। ମନୁଆରେ ହରି ନାମେ ସମିଆ ଦେବୁ ଟିକେ।
ହେଲେ ମନ ମାନୁଛେ କେଁ?
ନାଇଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଭାଇ, ତମକୁ ମୁଇଁ ଗୋଟେ ପ୍ରଶ୍ନ କରିଥିଲି।
ହଁ।
ଯେ ରାତ୍ରିର ଆଜ୍ଞା 12ଟା ନାଁ ଅଛି।
ହଁ। ହଁ।
ହେଟା ନୁହେଁ, କେତେ ପ୍ରକାର ରାତ୍ରି, କାଳ ରାତ୍ରି, ନିଶା ରାତ୍ରି, ପ୍ରୀତି ରାତ୍ରି, ବ୍ରହ୍ମରାତ୍ରି ନୁହେଁ।
ହଁ।
ଶୁଣ, ଯଦି ଜାନିଛ ବୋଇଲେ, ଶର୍ବରୀ ନିଶା ନିଶିଥିନୀ ରାତ୍ରି ତ୍ରିଯମାକ୍ଷଣ ଦାକ୍ଷ ପାହା।
ହଁ। ବେଶ।
ବିଭାବରୀ ତମସ୍ୱିନୌ ରଜନୀ ଯାମିନୀ ତମି।
ବେଶ।
ଗନି ପକାବ ପୁରା 12।
12।
ବୁଝିପାରିଲ କି ନି? ହେନ୍ତା ଠକୁଆ ପ୍ରଶ୍ନ ମନୁ ନା ହୁଏ।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ମନୁଆରେ ହରି ନାମେ ସମିଆ ଦେବୁ ଟିକେ।
ମନୁଆରେ ହରି ନାମେ ସମିଆ ଦେବୁ ଟିକେ। ମନୁଆରେ ହରି ନାମେ ସମିଆ ଦେବୁ ଟିକେ। ମନୁଆରେ ହରି ନାମେ ସମିଆ ଦେବୁ ଟିକେ।
କରୁଛେ?
କାଁ କରୁଛେ?
ଆରେ କାମ କବାର କରି ଧନ କମାଲୁ ଧୁରକୁଟା।
କାମ କବା କରି ଧନ କମାଲୁ ଧୁରକୁଟା। କାମ କବା କରି ଧନ କମାଲୁ ଧୁରକୁଟା।
ଠିକ କହୁଥିଲେ ଆମର ଭାଇ।
ହଁ।
କିଏ କେତେ କେତେ ସମ୍ପଦ କରିଛନ୍, ଡବଲ ବିଲ୍ଡିଂ, ଟ୍ରିପଲ ବିଲ୍ଡିଂ, 10 ଏକର 15 ଏକର ଜମି ଘିନିଛନ୍, ହେଲେ ଇ ଧନର ପଛେ ଦୌଡ଼ି ଦୌଡ଼ି ଆଜ୍ଞା ମଣିଷର ଜୀବନଟା ସରିଗଲା।
ହଁ। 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 ସରିଗଲା।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ନାଚଲୁ ଡେଗଲୁ ଖାଇଲୁ ପିଇଲୁ ଧୁରକୁଟା।
ନାଚଲୁ ଡେଗଲୁ ଖାଇଲୁ ପିଇଲୁ ଧୁରକୁଟା। ନାଚଲୁ ଡେଗଲୁ ଖାଇଲୁ ପିଇଲୁ ଧୁରକୁଟା। ନାଚଲୁ ଡେଗଲୁ ଖାଇଲୁ ପିଇଲୁ ଧୁରକୁଟା।
ହେଲେ କାଣା ପାମା ଆଜ୍ଞା?
କାଣା ପାମା?
କିଛି ନା ପାଉ।
ହଁ ହଁ।
କାଁ କରି ଜାଣିଛୁ?
କାଁ କରି? ହଁ ହଁ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ହେ ମରଇ।
ହଁ।
ଆମେ ଜନ୍ମ ନେଇଛୁ ଦିନେ, ମର୍ମା ନିଶ୍ଚୟ ଦିନେ।
ହଁ। ନିଶ୍ଚୟ ମର୍ମା।
ଇନ କେହି କାହାରି ନୁହେଁ, କେହି ତ କାହାରି ନୁହେଁ ରାଜନ ଭବରଙ୍ଗ ଭୂମି ହାତେ।
ହଁ। ହାତେ।
ଆପଣ ଆପଣା କଉଡ଼ି ସରିଲେ ବାହୁଡ଼ିବା ନିଜ ବାଟେ।
ସରିଲେ। ବାଟେ।
କସ୍ୟ ମାତା କସ୍ୟ ପିତା କସ୍ୟ ବନ୍ଧୁ ସହୋଦର।
ହଁ ହଁ।
ତୁଇ ଯଦି ମରିଯିବୁ, ଆରେ ତୋର ଯଦି ମରଣରେ ସେ ଜୁଇରେ ତୋର ମା କି ତୋର ବୁଆ କି ତୋର ପତ୍ନୀ ପଡି ଯାଉଥିତେ, ତାହେଲେ ଜାଣତୁ ତୋର ସଭେ ବୋଲିକିରି।
ହଁ। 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 ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ମିଛ ମାୟା ଇ ସଂସାର କେ ପଚାରେ କାକେ।
ମିଛ ମାୟା ଇ ସଂସାର କେ ପଚାରେ କାକେ। ମିଛ ମାୟା ଇ ସଂସାର କେ ପଚାରେ କାକେ। ମିଛ ମାୟା ଇ ସଂସାର କେ ପଚାରେ କାକେ।
ମନୁଆରେ ହରି ନାମେ ସମୟା ଦେବୁ ଟିକେ।
ମନୁଆରେ ହରି ନାମେ ସମୟା ଦେବୁ ଟିକେ। ମନୁଆରେ ହରି ନାମେ ସମୟା ଦେବୁ ଟିକେ।
ବାବଲି ବାବୁ, ଆହା, କଥା ବେଶୀ ନାହିଁ।
ହଁ। ହଁ।
ଆମେ ହଉଛୁ ଭାରତବାସୀ।
ହଁ।
କଥା କମ, କାମ ବେଶୀ।
କମ। ବେଶୀ।
ଅନ୍ତରା କାମ ବୋଲୁଛେ?
କାଁ ବୋଲୁଛେ?
ଏ ପିଲେ, ଯେତେବେଳେ ମାର ଗର୍ଭରେ ଆମେ ଥିଲା, ଭଗବାନ କେ କାଁ ବୋଲି କହିଥିଲା?
ଓ। ହଁ। କାଁ ବୋଲେ?
ଏ ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ। ମାତା
ମାତା ଗର୍ଭରେ ଥିଲୁ ତୁଇ ଅନ୍ଧାର ଘରେ। ମାତା ଗର୍ଭରେ ଥିଲୁ ତୁଇ ଅନ୍ଧାର ଘରେ। ମାତା ଗର୍ଭରେ ଥିଲୁ ତୁଇ ଅନ୍ଧାର ଘରେ।
ସେନ ଜୀବ କାଣା କରିଦିଲା?
କାଁ କରିଥିଲା?
ଏ କଥା ଦେଇ ଜନମ ହେଲୁ ମାୟା ସଂସାରେ।
କଥା ଦେଇ ଜନମ ହେଲୁ ମାୟା ସଂସାରେ। କଥା ଦେଇ ଜନମ ହେଲୁ ମାୟା ସଂସାରେ।
କିନ୍ତୁ ଯେତେବେଳେ ମର୍ତ୍ତ୍ୟପୁରକୁ ଆମେ ଆସିଗଲା, ମାର ଗର୍ଭରୁ ଜନ୍ମ ହେଇଗଲା, ଚେତା ପାଇଲା, ସେ ଭଗବାନ କେ ଭୁଲିଗଲା।
ହଁ। ହଁ। ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଭୁଲି ଗଲୁ କଥା ଦେଇଥିଲୁ ତୁଇ ଯାହାକେ।
ଭୁଲି ଗଲୁ କଥା ଦେଇଥିଲୁ ତୁଇ ଯାହାକେ।
ହଁ।
ଭୁଲି ଗଲୁ କଥା ଦେଇଥିଲୁ ତୁଇ ଯାହାକେ।
ଭୁଲି ଗଲୁ କଥା ଦେଇଥିଲୁ ତୁଇ ଯାହାକେ। ପାଗଲ ରେ ହରି ନାମେ ସମିଆ ଦେବୁ ଟିକେ।
ପାଗଲ ରେ ହରି ନାମେ ସମୟା ଦେବୁ ଟିକେ। ପାଗଲ ରେ ହରି ନାମେ ସମୟା ଦେବୁ ଟିକେ। ପାଗଲ ରେ ହରି ନାମେ ସମୟା ଦେବୁ ଟିକେ। ପାଗଲ ରେ ହରି ନାମେ ସମୟା ଦେବୁ ଟିକେ। ପାଗଲ ରେ ହରି କିଛି ନାମ
ଆମର ଭାଇ ଗାଇଦିଲେ ବିଷୟ ରମ୍ଭ ଆର କରମ୍ଭ।
ହଁ। ହଁ ହଁ। ହଁ।
ଭାଇ, ହେ ରମ୍ଭ କରମ୍ଭ ବିଷୟ ଆରମ୍ଭ ହେବା ନୁହେଁ।
ହଁ। ହଁ।
ପହଲା ଅସୁର ଜାତି ଆରମ୍ଭ ହେଲେ କେନ୍ ଜାଗାରୁ?
କେନ?
ଏ ପିଲେ ପିଲାମାନେ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ ହେ, ଦେଇବାରେ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଓ। ଓ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆଜ୍ଞା ବି ମତେ କହିଲେ ଯେ ସେ ପତି ମାନଙ୍କର ନାଁ, ଯେନ୍ ପାଞ୍ଚଟା ସତୀ ବଲ ଭାଇ, ପାଞ୍ଚଟା ସତୀର କଥା ତ କହିଲ।
ହଁ। ହଁ। ହଁ ହଁ। ହଁ ହଁ। ହଁ।
କିନ୍ତୁ 15 ପତି ସେଟା କିଏ କିଏ?
କିଏ କିଏ?
ତୁମେ ତାଙ୍କର ନାଁ ନା ଧରିଲ।
ହଁ।
ହଁ ହଁ ଭାଇ, ଆମକୁ ସେ ଆଜ୍ଞା ଫେର କହିଲେ, ଯାହା ଜାନବ କହିବ।
ହଁ। ହଁ। ହଁ।
ଦେଖ ଭାଇ, ସେଥିରେ ନଥିବେ କୁନ୍ତି ଦ୍ରୌପଦୀ।
ହଁ।
ଦ୍ରୌପଦୀ ନଥିବେ କି କୁନ୍ତି ନଥିବେ।
ହଁ। ନଥିବେ।
ସତୀ କିଏ?
କିଏ?
ଆଜ୍ଞା ସତୀ ହେଲେ ତାରା।
ହଁ।
ତାଙ୍କର ଆଜ୍ଞା ଦୁଇଟା ପତି।
ହଁ।
କିଏ କିଏ ସେଟା?
ହଁ।
ବାଳି ଏବଂ ସୁଗ୍ରୀବ।
ହଁ। ହଁ।
ଦୁଇଟା ଗଲେ।
ହଁ।
ମନ୍ଦୋଦରୀର ଆଜ୍ଞା ତିନିଟା ପତି।
ହଁ।
କିଏ ସେଟା?
କିଏ?
ଆପଣ ମାନେ ଦୁଇଟା ଜାଣିଥିବେ।
ହଁ।
ରାବଣ ଏବଂ ବିଭୀଷଣ।
ହଁ।
କିନ୍ତୁ ନୁହେଁ, ମନ୍ଦୋଦରୀର ପତି ହଉଛନ୍ତି ମଧ୍ୟ ଦଶରଥ।
ହଁ। ହଁ।
ହେନ୍ତା ବସରେ
ହଁ।
ରାବଣ, ବିଭୀଷଣ ଏବଂ ଦଶରଥ, ଇମାନେ ହେଲେ ମନ୍ଦୋଦରୀର ପତି।
ହଁ। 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 ହଁ।
ବାବୁ ଦେଖ କେନ୍ତା ବିଚିତ୍ର କଥା।
ହଁ।
ତାପରେ ଆସିଗଲେ କିଏ ଆଜ୍ଞା? ଅହଲ୍ୟା।
ହଁ।
ଅହଲ୍ୟାର ଆଜ୍ଞା ହେଲେ ଦୁଇଟା ପତି।
ହଁ।
କିଏ?
କିଏ?
ଇନ୍ଦ୍ର ଏବଂ ବାବୁରେ ସୂର୍ଯ୍ୟ।
ହଁ। ହଁ।
ଅହଲ୍ୟା ମଧ୍ୟ ଆଜ୍ଞା ଏବଂ ଗୌତମ, ତିନିଟା ପତି।
ହଁ। ହଁ।
ଅହଲ୍ୟାର ତିନିଟା ପତି।
ହଁ।
ନା ହସ ଭାଇ, ମୁଇଁ ଯେନ୍ତା ତଲେ ବସିକିରି ସହୁଛେ, ସହେବାଲେ ଚେଷ୍ଟା କର।
ହଁ। ହଁ ହଁ।
ମୁଇଁ ଜାଣା କହୁଛେ ଟିକେ ଚେଷ୍ଟା କର ଭାଇ।
ହଁ।
ଆର୍ ଆଜ୍ଞା କାର କେତେଟା ପତି?
ହଁ। ହଁ ହଁ।
ଆମର ଭାଇକୁ ରହିଲା ଭାଗ।
ହଁ।
ଆର୍ ତଲେ ବସିକିରି ଖେକିନି କଥା ନା କର।
ହଁ।
ଯଦି ହୁଡ଼ବାର ଅଛି ହୁଡ଼, ମୁଇଁ କିଛି ନା କୁହେ, କିନ୍ତୁ କୀର୍ତ୍ତନର ମାହୋଲ ଟିକେ ଖରାପ ନି କର।
ହଁ। ହଁ।
ଆଚ୍ଛା, ବିଷୟ ଗାଇ ଦିଲ।
ହଁ।
ରମ୍ଭ କରମନୁ ହେଟା ଆବିର୍ଭାବ ହେଇଛେ, ଅସୁର ଜାତି ହେନ ହେଇଛେ ନୁହେଁ?
ହଁ। ନୁହେଁ।
ଏ ବିଲେ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ, ହେ ଦେଇବାରେ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଓ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ବିଲେ ଆରେ ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ,
ଓ। ଶୁଣାଇବ ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ।
ଯେ ଶୁଣିବ ଶୁଣାଇବ ହେ ହେ। ଜଣଙ୍କର 10ଟା ମୁଡ ହେଇଗଲେ ପରେ 10ଟା ପତି ହେଇଯିବା।
ହଁ ହଁ।
ଆରେ ସେ ଜଣେ 10ଟା ମୁଣ୍ଡଟା ଆଜ୍ଞା ନିଜର ଦଶ ଦୋଷକେ ଦଶାନନ ବୋଲି କୁହାଯାଉଛି।
ହଁ। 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 ହଁ।
ପ୍ରକୃତିରେ ଜଣଙ୍କର 10ଟା ମୁଣ୍ଡ ଥିଲା ବୋଲିକିରି କାଁ ବିଶ୍ୱାସ ହେ, କିନ୍ତୁ ଯେନ୍ ଦଶ ଦୋଷ ଅଛି, କାମ, କ୍ରୋଧ, ଲୋଭ, ହିଂସା, ଅହଙ୍କାର, ମୋହ, ମାଶ୍ଚର୍ଯ୍ୟ, ଏଟାକେ ବାବୁରେ ଦଶ ମୁଣ୍ଡର ପ୍ରତୀକ କୁହାଯାଉଛି।
ହଁ। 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 ହଁ।
ଫେର ଏ ବିଲେ ଆରେ ଯେ ଶୁଣିବ ଶୁଣାଇବ ଏ ବଚନ, ସୂର୍ଯ୍ୟ ହେ ବଚନ ଜାଣ, ସପ୍ତ ପୁରୁଷ ଲଭିବ ବୈକୁଣ୍ଠ ଭୁବନ।
ଓ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହେନ୍ତା ନୁହେଁ ଭାଇ, ପ୍ରଥମରେ
ହଁ।
ହଁ।
କାଠାନୁ ଅସୁର ଜାତି ଆରମ୍ଭ ହେଇଥିଲା?
ହଁ।
ଏ ବିଲେ ଭଗବାନ ନିରାକାର ପରମ ବ୍ରହ୍ମ ଅନନ୍ତ ଶଯ୍ୟାରେ ଅଛନ୍ତି।
ଓ। ହଁ। ହଁ।
ମନେ ମନେ ଚିନ୍ତା କରେ ସୁନ୍ଦର ସୃଷ୍ଟି ତିଆର କର୍ମା।
ହଁ ହଁ।
ହେଇଛେ କାଣା?
କାଣା?
ଏ ବିଲେ ଏମନ୍ତ କେତେ କଳ୍ପ ଅନ୍ତେ ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା।
ଓ। ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ।
କବିଙ୍କର ଲେଖା କେନ୍ତା?
ହଁ।
ଗୁପ୍ତ ଭାଗବତ କଥା।
ହଁ।
ଭଗବାନ ମନେ ମନେ ଚିନ୍ତା କରୁଛନ୍, ଏମନ୍ତ କେତେ କଳ୍ପ ଅନ୍ତେ ଦୟା ଉପୁଜିଲା ମୋ ଚିତ୍ତେ।
ହଁ। ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ।
ତାପରେ ଭଗବାନ କାଁ କଲେ?
କାଁ କଲେ?
ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା, ସେ ବିନ୍ଦୁ ତୟ ଠାର ହେଲା, ସେ ବିନ୍ଦୁ।
ସେ ବିନ୍ଦୁ ତୟ ଠାର ହେଲା, ସେ ବିନ୍ଦୁ ତୟ ଠାର ହେଲା, ସେ ବିନ୍ଦୁ ତୟ ଠାର ହେଲା, ସେ ବିନ୍ଦୁ ତୟ ଠାର ହେଲା।
ତାପରେ ତ୍ରିଦେବ ଜାତ ହେଲେ।
ହଁ।
ବ୍ରହ୍ମା ସୁନ୍ଦର ସୃଷ୍ଟିରେ ତିଆର କଲେ।
ହଁ।
ନିଜଙ୍କର ମାନସ ପୁତ୍ର ହେଲେ କିଏ? କଶ୍ୟପ ଋଷି।
ହଁ।
କଶ୍ୟପ ଋଷିଙ୍କୁ ବାବରେ ଦକ୍ଷ ପ୍ରଜାପତି ଆଜ୍ଞା 13 କନ୍ୟା ଦେଲେ।
ହଁ। ହଁ।
ଆରେ 13 କନ୍ୟା ଦେଲେ,
ହଁ। 13 କନ୍ୟା ଦେଲେ,
13 କନ୍ୟା ଦେଲେ
13 କନ୍ୟା ଦେଲେ
କଶ୍ୟପ ଋଷିଙ୍କୁ,
କଶ୍ୟପ ଋଷିଙ୍କୁ,
କଶ୍ୟପ ଋଷିଙ୍କୁ।
କଶ୍ୟପ ଋଷିଙ୍କୁ।
ଆରେ ଆନନ୍ଦରେ ଦକ୍ଷ ବ୍ରହ୍ମା, ଆନନ୍ଦରେ ଦକ୍ଷ।
ଓ ଆନନ୍ଦରେ ଦକ୍ଷ ବ୍ରହ୍ମା, ଆନନ୍ଦରେ ଦକ୍ଷ ବ୍ରହ୍ମା, ଓ ଆନନ୍ଦରେ ଦକ୍ଷ ବ୍ରହ୍ମା, ଆନନ୍ଦରେ ଦକ୍ଷ ବ୍ରହ୍ମା, ଓ ଆନନ୍ଦରେ ଦକ୍ଷ ବ୍ରହ୍ମା।
ଏ ବାବୁ, ସେ 13 କନ୍ୟାଙ୍କର ଗର୍ଭରୁ ନଦ, ନଦୀ, ବିଲୁଆ, କୁକୁର, ଝିଟିପିଟି, ସୁର, ଅସୁର, କୀଟ ପତଙ୍ଗ ଏ ସମସ୍ତେ ଜାତ ହେଲେ।
ହଁ ହଁ। ହଁ ହଁ। ହଁ। ହଁ।
ଦିତି ହେଲେ ଆଜ୍ଞା ଦେବମାତା ହବ ଏବଂ ବାବୁରେ ଅଦିତି କଶ୍ୟପ ଏମାନେ ହେଲେ ବାବୁରେ ଅଦିତି ହେଲେ ଦେବମାତା, ଦିତି ହେଲେ ବାବୁରେ
ହଁ। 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 ହଁ।
ବେଶ।
ଅସୁର ମାତା।
ହଁ, ହଁ।
ତାର ଗର୍ଭରୁ ସିଂହିକାର ଔରସରୁ ଆଜ୍ଞା ଦୁଇଟା ପୁତ୍ର ଜାତ ହେଇଛନ୍ତି।
ହଁ। ହଁ। ହଁ, ହଁ।
ରମ୍ଭ କରମ୍ଭ କଥା।
ହଁ।
କିନ୍ତୁ ଚଣ୍ଡୀ ପୁରାଣ ପ୍ରମାଣ ଦଉଛି କାଁ ବୋଲିକିରି?
କାଁ ବୋଲି?
ଏ ପିଲେ, ଆରେ ବଜ୍ର ସିଂହ ଯେ ତାର ପୁତ୍ର,
ଓ। ବଜ୍ର ସିଂହ ଯେ ତାର ପୁତ୍ର,
ବଜ୍ର ସିଂହ ଯେ ତାର ପୁତ୍ର।
ବଜ୍ର ସିଂହ ଯେ ତାର ପୁତ୍ର।
ତମେ କହୁଛ ରମ୍ଭ କରମ୍ଭ, ସେଇ ବାବୁରେ କଶ୍ୟପଙ୍କ ପୁତ୍ର।
ହଁ। ହଁ, ହଁ। ହଁ।
ଇଟା ହେଲା ବାବୁରେ ସିଂହିକାର ଔରସରୁ ମଧ୍ୟ ଜାତ ବଜ୍ର ସିଂହ। ତାର ପୁତ୍ର ହେଲା କପିଳ ସିଂହ।
ହଁ। ହଁ।
କପିଳ ସିଂହର ପୁତ୍ର ହେଲେ କିଏ?
କିଏ?
ମହିଷାସୁର।
ହଁ।
କିନ୍ତୁ ଅନେକ ପୁରାଣରେ ଅନେକ ପ୍ରମାଣ ଦେଇছে ଯେ କରମ୍ଭକେ ମାରି ଦେଇଛେ କିଏ?
ହଁ। ହଁ। କିଏ?
ବାବୁରେ ଇନ୍ଦ୍ର।
ହଁ।
ରମ୍ଭ ବାବୁରେ ତପସ୍ୟା କରିଛେ, ତାର ପୁତ୍ର ହଉଛି ମହିଷାସୁର।
ହଁ।
ଗୋଟେ କଥା।
ମହିଷାସୁର। ହଁ।
କିନ୍ତୁ ଭାଇ ପୁରୁଷ 13 କନ୍ୟା ଆଜ୍ଞା, 60 କନ୍ୟାକେ
ହଁ। ହଁ।
ହଁ।
11ଟା ଜ୍ୱାଇଁକେ ବିବାହ ଦେଇଥିଲେ।
ହଁ।
କଶ୍ୟପ ଋଷିକେ 13ଟା ଦେଲେ।
ହଁ।
ଆର୍ କାହା କାହାକେ କେତେଟା କନ୍ୟା ଦେଲେ, ଆର୍ ବାକି ଜ୍ୱାଇଁ ମାନେ କିଏ କିଏ?
କିଏ କିଏ?
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଏ ପିଲେ,
ଓ।
ଭକ୍ତ ପିଲାମାନେ ବୋ ଖଣ୍ଡେ ବାଦ୍ୟ ମାନେ ନା ହେଲେ ଭଲ ନା ଲାଗେ।
ଓ ଓ। ହଁ ହଁ।
ଆରେ ଏରିଆ ଦିଗରୁ ପୁରନ୍ଦର ବୋଲି ଗୁରୁ ଅଛନ୍ ଆମର।
ହଁ।
ଆମର ଯେନା ପୁରନ୍ଦର ଗୁରୁ।
ହଁ।
ସେମାନେ ବେଲେ ତାଙ୍କର ସେନା ଆମେ ଗଲେ ଆଉଛନ୍, କିନ୍ତୁ ତାଙ୍କର ଭୁଲ ବଶତ ତମେ ଆସି ନା ପାରିଲେ ଯାକେ ଆମେ
ହଁ। ହଁ।
ଆରାମ ସେ।
ଆସବାକେ ପଡୁଛେ।
ହଁ।
କେନ୍ତା ଅଛି ତମ ବାଦ୍ୟ ମାନେ?
କେନ୍ତା ଅଛି? ହଁ।
ଭଗବାନ ଦାଦା ଗୋଟେ ବାହାକିଆ ମାର ମାନେ ଥିବାର କଥା।
ହଁ। ହଁ।
ଆଇ ଲଟପଟ ପଙ୍ଖୀ ମନୁଷ୍ୟ ଦେଖିଲା ତୋର ହିଞ୍ଜିରି ଦେବୁ।
ହଁ। ହଁ।
ହଁ, ଭାତ ଭୂତା ଖ ଯେ ଦେହ ପା ଟିକେ ଲାଗବାର ବାବୁ।
ହଁ।
ଦେଖ ତ, ଦେଖ ତ, ଦେଖ ତ, ସବୁ ପଦ ପଡୁଛେ କି ନି?
ହଁ ବୋ, ତୋର ଦେହଟା କେତେ କେଜି ଅଛି ତୁଇ ହେଟା କହୁଛୁ?
ହଁ, କାଁ କରବ କହ? ମୁଇଁ ବୋଲେ ହେବତିଆ ନାଇଁ, କାଁ କରବ ଯେ ମାର ଅଲଗା ରହବା।
ମାଲଟା ଅଲଗା ଅଛି ବଲ।
ହଁ।
ହଁ, ପଡୁ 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 ପଡୁ, କଥା ନାହିଁ।
ଏ ପିଲେ ଅଛି।
ଓ। ହଁ। ଥା।
ଏ ବାବୁ, କୀର୍ତ୍ତନ ସକାଳ ପାଦକ ହେବା
ହଁ।
ହଁ।
ଜହ ନା ହରବରା। ତୁଇ ନୂଆ ଲୋକ କିନି,
ହଁ ହଁ,
ହଁ।
ଟିକେ ଭୁଲ ହେଲେ ବି ଆଜ୍ଞା ମାନେ ତୋତେ ନୂଆ ଦେଖୁଛନ୍,
ତମେ ଯିବ। ହଁ ହଁ ହଁ
ହଁ।
ବୁଝିଲୁ କିନି? ଆଜ୍ଞା ମାନେ ମାଫ କରବେ, କିନ୍ତୁ ଆରାମ ସେ ବଜା, ହରବରା ନାଇଁ।
ହଁ, ବିଲକୁଲ ବିଲକୁଲ ବିଲକୁଲ।
ହଁ।
ହୁଁ,
କେନ୍ତା ଅଛି?
କେନ୍ତା ଅଛି?
ଗୋଟେ ବାହାକିଆ ମାରଟେ ପହଲା ଦମା।
ହଁ।
ଜିନା ଦରଗଡ଼ ଦିନା ଦରଗଡ଼ ନାଦି ଗାଇ ଟାରି ଦି ଧଇ କି ଧଇ ଆଦିଡ଼ି ତା ତା ପରଛା ଚେତି ଥା ବଲବା।
ତାତା। ଚେତି ଥା।
ଗୁଟା ଗୁଟା ବା ଶୁଣୁଥା।
ହଁ। ଚେତି ଥା। ଥା। ଥା।
ହଁ। ଆର୍ ଗୋଟେ ପ୍ରଶ୍ନଟେ ଆମର ବାବୁ କଲେ ବୋ, ଅବାନ୍ତକର କଥା ଯେ ମାତା ଦୁର୍ଗାଙ୍କୁ ମାରବା ଲାଗି କେତେଟା ଶତ୍ରୁ ଯାଇଥିଲେ ଆର୍ ମହିଷା କେତେ ନମ୍ବର ଶତ୍ରୁ ବେଲେ?
ହଁ। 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 ହଁ।
ହଁ, ମହିଷା ଶେଷ ଶତ୍ରୁ, ମହିଷାର ପଛାର କିଏ ନା ଯାଇ।
ହଁ। ହଁ।
9 ଲକ୍ଷ ସହସ୍ର, 9 ଲକ୍ଷ ସହସ୍ର ଥିଲେ ତାର ସୈନ୍ୟ।
ହଁ। ହଁ।
ଇତି କାଣା ପାଇବ ରେ ଭାଇ?
ହଁ ହଁ,
ଇତି ଗୋଟେ କାଣା ଶିକ୍ଷଣ ଯେ କେତେ ସୈନ୍ୟ ଥିଲେ ଆର୍
ହଁ।
କିଛି କିଛି ନାହିଁ।
ମହିଷାସୁର କେତେ ନମ୍ବର ପରେ?
ହଁ ହଁ
ମହିଷାସୁର ପଛେ ତ କେhe ନଥାଏ ଆଜ୍ଞା।
ହଁ।
ମହିଷାସୁର ମଲା କି ନାଟକ ସହେଲା?
ହଁ।
ହଁ।
ଦେଖ ତ ପ୍ରଶ୍ନ, ପିତାଜୀ हम क्लोरमीट क्यों खाते हैं?
क्यों खाते हैं?
ଏ ପିଲେ କେନ୍ତା ଅଛି?
ହଁ। କେନ୍ତା ଅଛି?
ଗୁଟେ ପଣମ ବାଇ ତୋଳେ ଦମା।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ବଜା ବଜା ଜଲ୍ଦି ବଜା।
ଆଦ୍ୟ ପଣମିତେ।